ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମକର ରାଶି, ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କ'ଣ ରହିବ? ରାଶିଫଳ ଅନୁସାରେ ମାସର ଭାଗ୍ୟଚକ୍ର, ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ଏ ସମ୍ପୂର୍ଣ୍ଣ ଏ ବିଷୟରେ ଆମେ ଆଲୋଚନା କରିବା। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଇଏ ସ୍ୱାମୀ, ଗୃହ ସ୍ୱାମୀ ହେଉଛନ୍ତି ଶନି, ମହାଗ୍ରହ ଶନି। ଶନି ହେଉଛନ୍ତି ମକର ରାଶିର ଲର୍ଡ। ଆପଣଙ୍କର ବହୁତ ଉଚ୍ଚ ଚିନ୍ତାଧାରା, ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି, କୌଣସି କାର୍ଯ୍ୟକୁ ସମ୍ପାଦନ କରିବାରେ ବ୍ୟଗ୍ର ଥାନ୍ତି, କୌଣସି ଭୁଲ ଭଟକରା କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ, ସାହାଯ୍ୟ ବହୁତ କ୍ଷେତ୍ରରେ କରିଥାନ୍ତି, ସାଙ୍ଗ ଦୋସ୍ତି ସମ୍ପର୍କ ମାନଙ୍କ ସହିତ ମିଶି ଅନେକ କାର୍ଯ୍ୟ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖନ୍ତି। ଦର୍ଶକ ବନ୍ଧୁ, ଇଏ ଆପଣଙ୍କର ମକର ରାଶି, ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଗଷ୍ଟ ମାସଟି ଆପଣଙ୍କର କ'ଣ ରହିବ, ଆପଣଙ୍କର କେମିତି ଆପଣଙ୍କର ମାସଟି କଟିବ? ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟ ଆପଣଙ୍କର ଏ ଅଗଷ୍ଟ ମାସରେ ନିଶ୍ଚିନ୍ତ ଯାହା ପୂର୍ବରୁ ଥିଲା ତାହା ସମାଧାନ ହେବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ, ଶ୍ଳେଷ୍ମାତ୍ମକ ଦୋଷ ରହିବ, ଉଦରଜନିତ ଦୋଷ ରହିବ, କୌଣସି ବଡ଼ ସମସ୍ୟା ରହିବ ନାହିଁ। ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରିବାର ଆପଣଙ୍କର ଆବଶ୍ୟକ ନାହିଁ। ମାନସିକ ସ୍ଥିତିରେ ପର୍ଯ୍ୟାୟକ୍ରମେ ଅନେକ ପରିବର୍ତ୍ତନ ଦେଖାଦେବ। ଭାବୁଥିବା କାର୍ଯ୍ୟ ନିଶ୍ଚିନ୍ତ ଆଗେଇବ। କର୍ମକ୍ଷେତ୍ରରେ କିନ୍ତୁ ବହୁତ ଭଲ ଉନ୍ନତି ଯୋଗ ରହିଛି। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭ୍ରାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ପୂର୍ବରୁ ଯଦି ବାଦ ବିବାଦ ଥିଲା ତା ଅନ୍ତ ଘଟିବ। ପରସ୍ପର ଭିତରେ ମିତ୍ରତା ବୃଦ୍ଧି ଘଟିବ, ଭଲ ସୁସମ୍ପର୍କ ଗୃହ ଭିତରେ ଆସିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ପୂର୍ବରୁ ଯାହା ସମସ୍ୟା ଥିଲା ଦୂର ହେବ। ସେମାନେ ମଧ୍ୟ ଅଧିକରୁ ଅଧିକନ୍ତୁ ସେମାନେ ଭଲ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଅର୍ଥ ନେଣଦେଣ କ୍ଷେତ୍ରରେ ଶୁଭ ଫଳ ପାଇବେ, କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ, ଉତ୍ସାହ ବୃଦ୍ଧି ଘଟିବ, ବନ୍ଧୁତ୍ୱ ସମ୍ପର୍କ ବୃଦ୍ଧି ଘଟିବ, ସେମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ଆଗେଇବ। କୌଣସି ପରିସ୍ଥିତିକୁ ସାମ୍ନା କରି ପୂର୍ବରୁ ଯେଉଁ ବାଦ ବିବାଦ ଥିଲା ତା ଅନ୍ତ ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗଭର ହେଇକରି କାର୍ଯ୍ୟ କରିବେ। ବିଶେଷ କରି ପ୍ରେମ ବ୍ୟାପାରକୁ ନେଇକି ଯଦି କିଛି ସମସ୍ୟା ଆପଣଙ୍କ ଭିତରେ ଥିଲା ତାହା ଦୂର ହେବ। ଉଭୟଙ୍କ ଭିତରେ ଭଲ ସୁସମ୍ପର୍କ ରହିବ। ଲଭ୍ କ୍ଷେତ୍ରକୁ ନେଇକରି ଯଦି ଆପଣ ଅଧିକ ଚିନ୍ତା କରୁଥିଲେ ତାହା ଦୂର ହେବ ଏବଂ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ଭଲ ରହିବ। ସେମାନେ ଅଧ୍ୟୟନ କରିବେ ଏବଂ ଦୂରାନ୍ତର ଯାତ୍ରା କରିବେ। ସଫଳତା ପ୍ରାପ୍ତି କରିବାରେ ସେମାନଙ୍କର ଯୋଗ ମଧ୍ୟ ଭଲ ରହିବ ଏବଂ ଦୂରାନ୍ତର ଯାତ୍ରା ସେମାନେ କରିବେ। କର୍ମ ନିଯୁକ୍ତି ଯୋଗ ରହିଛି। ପର୍ଯ୍ୟାୟକ୍ରମେ କିଛି କର୍ମ ନିଯୁକ୍ତି ଯୋଗରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଏ ମାସର ଯୋଗ ଅନୁସାରେ ବିଶେଷ କରି ଭଲ ଅର୍ଥକୁ ନେଇକରି ସମସ୍ୟା ଯାହା ଥିଲା ଦୂର ହେବ। କିଛି ଭଲ ଇନକମ୍ କରିପାରିବେ। ଅର୍ଥକୁ ପ୍ରପର କ୍ଷେତ୍ରରେ ବିନିଯୋଗ କରିବାର ଗୋଟିଏ ଭଲ ଯୋଗ ମଧ୍ୟ ପାଇବେ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। କିଛି ବେଶ ଖର୍ଚ୍ଚ କଲେ ମଧ୍ୟ ସଞ୍ଚୟ କରିବା ପାଇଁ ଆପଣଙ୍କୁ ଗୋଟିଏ ଶୁଭ ଯୋଗ ଏ ମାସଟି ରହିବ। ଅର୍ଥକୁ ନେଇକରି ଯଦି ପୂର୍ବରୁ ଚିନ୍ତା କରୁଥିଲେ ଯେ କିଛି ଅର୍ଥ ମୋର ପ୍ରାପ୍ତ ହେବ, ମୋର ଏ କାର୍ଯ୍ୟ ସବୁ ବାକି ରହିଛି ତାକୁ କରିବି ବା ଏଇସବୁ ଜାଗାରେ ତାକୁ ପରିଶୋଧ କରିବି, ନିଶ୍ଚିନ୍ତ ରୂପରେ କିଛି ମାତ୍ରାରେ ସଫଳତା ପ୍ରାପ୍ତି କରାଇବ। ବିଦ୍ୟାର୍ଥୀମାନଙ୍କୁ ନେଇକି ଶୁଭ ଯୋଗ ରହିଛି, ସେମାନେ ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପାଇବେ। ସନ୍ତାନମାନଙ୍କୁ ନେଇକି ମଧ୍ୟ ଏ ମାସଟି ଶୁଭ ଯୋଗ ରହିଛି। ବିଶେଷ କରିକିରି କର୍ମକ୍ଷେତ୍ରରେ ସମସ୍ୟା କିଛି ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଜୀବନ ଶୈଳୀରେ କିଛି ପରିବର୍ତ୍ତନ ଦେଖାଦେବ। ଆପଣ ଯେଉଁ କାମ କରିବାକୁ ଚାହୁଁନଥିବେ ସେ କାର୍ଯ୍ୟଟି କରିବେ, ଅପଦସ୍ଥ ହେବେ, ସମସ୍ୟାର ସମ୍ମୁଖୀନ ହେବେ। କୌଣସି କର୍ମକ୍ଷେତ୍ରରେ ଯଦି ଆପଣ କୌଣସି ଭଲ ପଦବୀରେ ଅଛନ୍ତି ତାହେଲେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ପଦମର୍ଯ୍ୟାଦାକୁ ହାନି କଲା ଭଳିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କିଛି ସାହାଯ୍ୟ ସହାନୁଭୂତି ଦେଖାନ୍ତୁ ବା ପରକୁ ସାହାଯ୍ୟ କରନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ବହୁତ ଭଲ ଯୋଗ ରହିଛି। ନୂତନ ବ୍ୟବସାୟିକ କ୍ଷେତ୍ର ପାଇଁ ଆପଣଙ୍କର ଭଲ ଶୁଭଯୋଗ ରହିଛି। ନୂତନ ବିଜନେସଟି କରିପାରିବେ। ପୂର୍ବ ବିଜନେସ୍ ଅପେକ୍ଷା ନୂତନ ବ୍ୟବସାୟଟି ଆପଣଙ୍କର ଭଲ ଚାଲିବ। ଉଭୟ ବ୍ୟବସାୟକୁ ନେଇକି ଆପଣ ବହୁତ ଖୁସି ଜାହିର କରିବେ। ନୂତନ ବସ୍ତୁ କ୍ରୟ କରିବାର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହିଛି। ନୂତନ ଗୃହ ନିର୍ମାଣ, ଭୂମି ବା କୌଣସି ଯଦି ଆପଣ ଆଗଭର ହେଇକରି କିଛି ପ୍ଲାନ୍ କରିଛନ୍ତି, କିଛି ଗୋଟେ କାମ କରିବା ପାଇଁ, ଭବିଷ୍ୟତକୁ ନେଇ କାର୍ଯ୍ୟ କରିବାର ବା ଆପଣଙ୍କର କିଛି ଆସେଟ୍ କିଛି କରିବାର ରହିଛି, ତାହେଲେ କରିପାରିବେ। ଆପଣଙ୍କ ପାଇଁ ଗୋଟେ ଭଲ ଶୁଭ ମାସଟି ରହିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଏ ମାସଟି ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ବହୁତ ତତ୍ପରତା ବୃଦ୍ଧି ଘଟିବ। ଆପଣ ବହୁତ ଉତ୍ସାହର ସହିତ କାର୍ଯ୍ୟ କରିବେ। ମାନସିକ ସ୍ଥିତି ଭଲ ରହିବ। ସଂଗଠନଟି ସୁଦୃଢ଼ ରହିବ। ଯେଉଁମାନଙ୍କୁ ନେଇକରି ଆପଣ ପଲିଟିକାଲ କ୍ଷେତ୍ରରେ ଆପଣ ଆଗେଇକରି କାର୍ଯ୍ୟ କରୁଥିଲେ, ସେମାନେ ଆପଣଙ୍କୁ ବହୁତ ସହଯୋଗ କରିବେ। କିଛି ବିଶ୍ୱାସୀ ସେଥିରୁ ମଧ୍ୟ ସମସ୍ୟା ସମ୍ମୁଖୀନ କରିପାରନ୍ତି ବା ହେଇପାରନ୍ତି। କୌଣସି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ଆଗଭର ହେଇ କାର୍ଯ୍ୟ କରି ଆପଣଙ୍କ ଦକ୍ଷତା ବୃଦ୍ଧି ଘଟିବ। କୌଣସି ଯଦି ଆପଣଙ୍କର ସମସ୍ୟା ପୂର୍ବରୁ ଥିଲା, ସେ ସମସ୍ୟା ଦୂର ହେବ। ଅର୍ଥ ନେଣଦେଣ ନେଇକରି ପୂର୍ବରୁ ଯାହା ଥିଲା ବିବାଦ, ତା ମଧ୍ୟ ଆପଣଙ୍କର ଶାନ୍ତି ପଡ଼ିବ ଏବଂ କୌଣସି ବନ୍ଧୁକୁ ନେଇକି ଭାରି ଉତ୍ସାହିତ ରହିବେ। ତୀର୍ଥାଟନ ମଧ୍ୟ ଆପଣ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯତ୍ନ ଭଲ ଭାବରେ ନିଅନ୍ତୁ। ସେମାନଙ୍କର ମାନସିକ ସ୍ଥିତିକି ଭଲ ଭାବରେ ବୁଝନ୍ତୁ। ଆପଣଙ୍କର କ୍ଷେତ୍ରରେ ଏ ମାସଟି କିଛି ସମସ୍ୟା ସେ ବାବଦ ଘଟିପାରେ। ଦୂରାନ୍ତର ଯାତ୍ରା ଆପଣ କରିପାରନ୍ତି। ତୀର୍ଥ ସ୍ଥାନକୁ ଯାତ୍ରା କରି ଆପଣ କିଛି ଆଶୀର୍ବାଦ ନିଅନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ଆପଣ କିଛି ପ୍ରାର୍ଥନା ମଧ୍ୟ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଗଷ୍ଟ ମାସଟି ମଙ୍ଗଳମୟ ହେବ। ଅଗଷ୍ଟ ମାସର 7 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କି ସମସ୍ୟା ରହିଛି, ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏ ମାସର ଜନ୍ମିତ ସନ୍ତାନ ତାର ମଧ୍ୟ ଜାତକଟି ଉଚ୍ଚତର ରହିବ ଏବଂ ଗ୍ରହ ଯୋଗଟି ବହୁତ ବଳବାନ ଅବସ୍ଥାରେ ରହିବେ। ମକର ରାଶି, ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ କର୍କଟ ଇଏ ଅଗଷ୍ଟ ମାସର ରାଶିଫଳ ଅନୁସାରେ ଆପଣଙ୍କର ଅଧିକ ଭଲ ଶୁଭ ଫଳ ପ୍ରଦାନ କରିବେ ବା ସମସ୍ୟା ଯାହା ଥିଲା ତାହା ନିଶ୍ଚିନ୍ତ ରୂପରେ ଦୂର ହେବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନି ମହାଗ୍ରହଙ୍କର ଦର୍ଶନ କରନ୍ତୁ। ଶନି ମହାଗ୍ରହଙ୍କୁ କିଛି ତୈଳ ଦୀପ ସମର୍ପଣ କରି ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକି 21 ଥର ପାଠ କରନ୍ତୁ। ଯଦି ପାରିବେ କିଛି ଲେପର୍ସି ବ୍ୟକ୍ତିଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କରନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।